ଲୋକଙ୍କ ପସନ୍ଦ ବେଶୀ ବାଟି ସୋଡ଼ା। ଖରାଦିନେ ଏହାକୁ ପିଇବାକୁ ଲୋକେ ବହୁତ ପସନ୍ଦ କରିଥାନ୍ତି। ଲେମ୍ବୁ, ଲୁଣ, ଆମ୍ବ ଅଦା ଓ ସୋଡ଼ାକୁ ମିଶ୍ରିତ ଏହି ପାଣିକୁ ବାଟି ସୋଡ଼ା ବୋଲି କୁହନ୍ତି ଲୋକେ। ଏହା ସମ୍ପୂର୍ଣ୍ଣ ଦେଶୀ ପଦ୍ଧତିରେ ତିଆରି କରାଯାଉଥିବାରୁ ଏହାର ସ୍ୱାଦ ଅନ୍ୟ ଥଣ୍ଡା ପାନୀୟ ଅପେକ୍ଷା ଭଲ ବୋଲି କୁହନ୍ତି ଗ୍ରାହକ। ପିଢ଼ି ପରେ ପିଢ଼ି ଆପଣେଇଛନ୍ତି ଏହି ବ୍ୟବସାୟକୁ। ଏହା ଖରାଦିନେ ବେଶୀ ପସନ୍ଦ ଥିଲେ ମଧ୍ୟ ଏବେ ନିତିଦିନିଆ ବ୍ୟବସାୟୀ ହୋଇଗଲାଣି। ଗଞ୍ଜାମ ଜିଲ୍ଲାରେ ଏହି ସୋଡ଼ାର ବହୁଳ ଚାହିଦା ରହିଥିବା ବେଳେ ଯୁଗୋପଯୋଗୀ ଏହା ସବୁଆଡ଼େ ଦେଖାଦେଲାଣି। ହେଲେ କବିସୂର୍ଯ୍ୟନଗରରେ ପୂର୍ବରୁ କାଚ ବୋତଲରେ ଏହା ବିକ୍ରି ହେଉଥିବା ବେଳେ ଏବେ ପ୍ଲାଷ୍ଟିକ୍ ବୋତଲରେ ବହୁଳ ବିକ୍ରି ହେଉଛି। ହଁ ଦର୍ଶକ ବନ୍ଧୁ, ବାଟି ସୋଡ଼ା କଥା କହିଲେ ଏବେ ବିଷାକ୍ତ ପଦାର୍ଥରେ ତିଆରି ହେଉଛି। ସବୁ ନକଲି କେମିକାଲରେ ପ୍ରସ୍ତୁତ ଏହି ସୋଡ଼ା ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିପାରେ ବୋଲି ଆଲୋଚନା ହେଲାଣି। ସେହିପରି ଅପରିଷ୍କାର ପରିବେଶ, ପୋକ ଭାସୁଥିବା କେମିକାଲ ପାଣିରେ ତିଆରି ବାଟି ସୋଡ଼ାକୁ ନେଇ କବିସୂର୍ଯ୍ୟନଗରରେ ଅସନ୍ତୋଷ ଦେଖାଦେଇଛି। ହଁ, ଆମେ କହୁନୁ, ଏ ହେଉଛି ବଜାରରେ ମିଳୁଥିବା ସେ କେମିକାଲ ଯୁକ୍ତ ନକଲି ସୋଡ଼ା, ଯେଉଁଥିରେ ଭାସୁଛି ଲାଙ୍ଗୁଡ଼ିଆ ପୋକ। ଟିକେ ଭଲ କରି ଦେଖନ୍ତୁ ବୋତଲକୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ପ୍ରସ୍ତୁତ ହେଉଥିବା ନକଲି ବାଟି ସୋଡ଼ା ଲୋକଙ୍କ ପାଇଁ କେତେ ମାରାତ୍ମକ। ଏଠି ପ୍ରସ୍ତୁତ ହେଉଥିବା ସୋଡ଼ା ସମ୍ପୂର୍ଣ୍ଣ ବେନିୟମରେ ହେଉଥିବା ବେଳେ ନା ଅଛି ଲାଇସେନ୍ସ, ନା ଅଛି ଲେବଲ। ନିର୍ବିବାଦରେ ଚାଲିଛି ବିଷ ବେପାର। ଖାଦ୍ୟ ସୁରକ୍ଷା ଅଧିକାରୀ ଏଭଳି ନକଲି କମ୍ପାନୀ ପ୍ରତି ଆଖି ବୁଜି ଦେଇଥିବା ବେଳେ ସମ୍ଭାବ୍ୟ ଜୀବନ ହାନିକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଲାଣି। ହେଲେ କେବେ ହେବ ଚଢ଼ାଉ, କ'ଣ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, viral news.